ଏଟାକୁ ଛେଳି ଗିଫ୍ଟ ଦିଆହେଉଛି ନା? ଆଉ ଦୁଡ଼ୁକା ଏମିତି ବନ୍ଧା ହେଉଛି। ଏଇଟା ହେଉଛି ଗିଫ୍ଟ ମିଳିଛି ଆପଣଙ୍କୁ ନା? ଯିବ ଝିଅ ଜୋଇଁ ଆଜି ପ୍ରଥମ ଥର ପାଇଁ ଯିବେ ଆଉ। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ଏକ ନୂଆ ଶୈଳୀରେ ଏକ ବାହାଘର ହେଉଛି, ଯେଉଁଟାକି ସିଡ୍ୟୁଲ୍ ଟ୍ରାଇବ୍ ଦ୍ୱାରା ବାହାଘର ହେଉଛି। କିନ୍ତୁ ଏ ବାହାଘର ଶୈଳୀ କିଛି ନିଆରା ଅଛି, ମାନେ ପୁରା ଭିନ୍ନ ଅଛି। ଏଠି ଝିଅ ଘର ପୁଅ ଘର ପାଖକୁ ଆସିବେ ଆଉ ପୁଅ ଘର ଝିଅ ଘରକୁ କିଛି ଗିଫ୍ଟ ଦେବେ। ଗିଫ୍ଟରେ ରହିବ ଛେଳି, ବଳଦ, ଏମିତି ବହୁତ ସାରା ଜିନିଷ। ଚାଲନ୍ତୁ ଏଇ ନିଆରା ବାହାଘର ବ୍ଲଗଟାକୁ ଷ୍ଟାର୍ଟ କରିଦେବା। Let start. ଆଉ ଏଇ ବାହାଘରଟା ହେଉଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର କରମଙ୍ଗି ପଞ୍ଚାୟତର ଅଲୁଣି ଗାଁରେ। ଆଉ ଏଠି ଗୋଟେ ଡିଫରେଣ୍ଟ ଷ୍ଟାଇଲର ବାହାଘର ଚାଲିଛି। ହେଉଛି ପୁଅ ଘର ତରଫରୁ ଆଉ ଏପଟେ ହେଉଛି ଝିଅ ଘର ତରଫରୁ ପଟେ ଅଛି ନାକି? ତ ଏବେ ଆପୋଷ ବୁଝାମଣା ହେଇକି କଥାବାର୍ତ୍ତା ହେବେ। ଆଉ ଉପରେ ଜାମ୍ବୁ ଡାଳ ପକା ହେଇଛି, ଦିଆ ନିଆ ହବ। ପୁଅ ଘର ତରଫରୁ ଦିଆ ହେଉଛି ନା? ଏ ବନ୍ଧୁବାନ୍ଧବ ବସିଛନ୍ତି। ଆଉ ବର୍ତ୍ତମାନ ପଣ ଦିଆ ନିଆର ସମୟ। ବର୍ତ୍ତମାନ ଏଠି କିନ୍ତୁ କିଛି ଅଲଗା ଚାଲିଛି, ମାନେ ଘର ଦେବେନି, ଏଠି ପୁଅ ଘର ଦେବେ। ପୁଅ ଘର ପଣ ଦେଇକି ଝିଅକୁ ନେବେ, ଯେଉଁଟାକି ବହୁତ ସୁନ୍ଦର ପରମ୍ପରା। ଓ ସରି, ଦେଇଛନ୍ତି ପୁଅ ଘର ଝିଅ ଘରକୁ କ'ଣ ନେବେ? ବୋହୂକୁ ନେବେ, ଏତେ ଛୋଟିଆ କଥା ନାହିଁ, ସାରା ଜୀବନ ପାଇଁ ନେବେ। ଝିଅ ଘର ତାକୁ ଛୋଟରୁ ବଡ଼ କରିଛନ୍ତି ବହୁତ ଅଳି ଅର୍ଦ୍ଦଳି ସହିକି। ତ ଦେଖାଯିବ ପୁଅ ଘର କ'ଣ ଦଉଛନ୍ତି, ଆଉ ଦେଖିବା। ଝିଅର ବାପା କିଏ? ଆପଣ ଝିଅର ବାପା ଅଛନ୍ତି, ଆଉ ସମସ୍ତେ ଝିଅର କକା, ବାବା, ଭାଇ ସବୁ ଆସିଛନ୍ତି। ଆଉ ଇଏ ଝିଅର ଭାଇ। ଆଉ ଆପଣ କିଏ, କ'ଣ ହେବେ ଝିଅର? ହଁ, ନାନୀ। ଦେଖାଯାଉ କ'ଣ ଦେଇଛନ୍ତି। ଯଦି ପୁଅ ଘର ତରଫରୁ, ଆଉ ଇଏ ହେଉଛନ୍ତି ଝିଅ। ମାନେ ପଟିଆ ମାନେ ପୁରା ଅଲଗା ପ୍ରକାର, ମାନେ ପାଖାପାଖି 10 ଫୁଟରେ 5 ଫୁଟର ପଟିଆ ଏଇଟା। ଆଉ ଏଟା ବି ସେମିତି ଗୋଟେ ବହୁତ ବଡ଼ ପଟିଆ ବର୍ତ୍ତମାନ ଅଛି, ସେଟା ପଣ ଅଛି, ମାନେ ଏପର୍ଯ୍ୟନ୍ତ ଖୋଲା ଯାଇନି, ରିଭିଲ୍ କରାଯାଇନି, କରାଯିବ ଆଉ ଟିକେ ପରେ। ବର୍ତ୍ତମାନ ପଣ ଖୋଳିବାର ଟାଇମ୍। ଇମା କଟି ଯାଉଛି ନା କ'ଣ? ପାଇଁ କେତେ କ'ଣ କରାହଉଛି ଫାଇନାଲ ଟେକି। ହେଇ। ଦେଖିବା ପଣରେ କେତେ କ'ଣ ମିଳିଛି। ଆପଣ ବହୁତ ଅଧିକା ଦେଇକି ନେଇଯାଇଛନ୍ତି।
112 ଟଙ୍କାରେ 101 ଟଙ୍କା ହେଲା। 1 ଟଙ୍କାଟା ନେବେ, 100 ଟଙ୍କାରେ ଝିଅକୁ
1 ଟଙ୍କା ତ।
Dauke dumeng, renge chenge, oda bing, tatala gundru.
ଏଠିକାର ମାହୋଲ ଦେଖନ୍ତୁ, ବହୁତ ହି ଖୁସିବାସି ଅଛନ୍ତି, ସମସ୍ତେ ଖୁସିବାସି ଅଛନ୍ତି। ଏଠି କିଛି ଅଲଗା ମାହୋଲ ଅଛି। ଆଉ 100 ଟଙ୍କାକୁ ପାଖାପାଖି 100 ଥର ପାଖାପାଖି ଗଣାଗଲାଣି, କାଳେ ଅଧିକା ଆସିଛି କି କମିଯାଇଛି କି 100 ଟଙ୍କାରୁ ନା। ଆଉ ସମସ୍ତେ କିନ୍ତୁ ଖୁସି ଅଛନ୍ତି। ତାଙ୍କର ବାହାଘର ହେଉଛି ନା, ଆଉ ଇଏ ହେଉଛନ୍ତି ଝିଅ, ସିଏ ହେଉଛନ୍ତି ପୁଅ। ପଣ ଦିଆ ନିଆ ହେଇକି ଭଲ ପାଇକି ବାହାଘର ଆପଣ ମାନେ ହେଇଥିଲେ, ଆଉ ଆଜି ବାପଘର ଆସିଛନ୍ତି ନାଇଁ? ଆପଣଙ୍କ ନାଁ କ'ଣ?
ବାଦିଲାଲ ହେମ୍ବ୍ରମ।
ବାଦିଲାଲ ହେମ୍ବ୍ରମ। ଝିଅ, ଆପଣଙ୍କ ନାଁ? ଆଜ୍ଞା, ହଁ। ଆଉ ଆଜି ଆପଣମାନଙ୍କର ପ୍ରେମ ବିବାହ ହେଇଥିଲା, ତାପରେ ଆଜି ଶ୍ୱଶୁର ଘର ଆଜି ଆସୁଛନ୍ତି, ଆଉ ଆପଣଙ୍କର ପଣ ଦଉଛନ୍ତି, ଆପଣଙ୍କର ଶ୍ୱଶୁର ଘରକୁ ପଣ ଦେଇଛନ୍ତି 100 ଟଙ୍କା, 101 ଟଙ୍କା ଦେଇଛନ୍ତି। ଆପଣ ଏବେ ପୁଣି ଶ୍ୱଶୁର ଘରକୁ ଯିବେ, ଆପଣଙ୍କୁ ଡାକି ନେବେ, ଅଫିସିଆଲି ଆଜି ଡାକି ନେବେ।
କାଲେ ଗନ୍ଦେ।
ତେଲ ଦଉଛନ୍ତି ଝିଅ ଘରକୁ, ଆଉ ସେମାନେ ମାନେ ପୁଅ ଘର ଦଉଛନ୍ତି ତେଲ ଝିଅ ଘରକୁ।
ନାଇଁ, ସେଇଟା ଆମ ପଣ ଯୋଉଟା ବଳଦ ନିଆହବ, ତାକୁ ତେଲ ମାଖିବୁ ଆମେ।
ହଁ। ଓହୋ।
ବଳଦ ତେଲ ମାଖିଲା ପରେ।
ମାନେ ପୁଅ ଘର ଝିଅ ଘରକୁ ପଣ ମାନେ ତେଲ ମାଖିବେ।
ଆମେ ଝିଅର, ଆମେ ପୁଅ ଘର ବଳଦ ତେଲ ମାଖିବୁ।
ଓହୋ, ଝିଅ ଘର ପୁଅ ଘରକୁ ମାନେ ତେଲ ମାଖିବେ।
ଆଜ୍ଞା।
ପଣ ବଦଳ।
ଆଜ୍ଞା, ଝିଅ ବଦଳ ଆମେ ପଣ ନେବୁ।
ଆଉ ବହୁତ ବଢିଆ ପରମ୍ପରା। ଆଉ ୟାଙ୍କ ବାପଘରକୁ ଏବେ ଯିବେ ନା? ଆଉ ଇଏ ବି ଯିବେ ଆଜି ପ୍ରଥମ ଥର ପାଇଁ, ବାହାଘର ପରେ ଆଜି ପ୍ରଥମ ଥର ପାଇଁ ଯିବେ, ମାନେ ଶ୍ୱଶୁର ଘରକୁ ଯିବେ, ସେଥିପାଇଁ ସଜବାଜ କରାହଉଛି ଆଉ ମାଦାଳ ବି ଚାଲିଛି ନାଇଁ? ବହୁତ ବଢିଆ।
ନାଚ ବି ଚାଲିଛି।
ନାଚ ବି ଚାଲିଛି। ଏଠି କିଛି ଅଲଗା ମାହୋଲ ଚାଲିଛି, ନିଆରା ପରମ୍ପରା। ଆଜି ବି ଏ ପରମ୍ପରା ଯାହା ହଉ ଆମ ଓଡ଼ିଶାରେ ବି ବଞ୍ଚି ରହିଛି। ଅତି ସୁନ୍ଦର ପରମ୍ପରା, ଆପଣ ଦେଖିକି ଖୁସି ହେଇଯିବେ। ନିଆରା ପରମ୍ପରା ଆଉ ବନ୍ଧୁବାନ୍ଧବକୁ ଅତି ସୁନ୍ଦର ଭାବରେ ସେମାନେ ସ୍ୱାଗତ କରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ତାଙ୍କର।
ବିବାହ କରିକି ବାହାଘର ହେଇଥିଲେ, ବଟ୍ ଆଜି ଝିଅ ଘର ତରଫରୁ ତାଙ୍କର ସମସ୍ତେ ବନ୍ଧୁବାନ୍ଧବ ପୁଅ ଘରକୁ ଆସିଛନ୍ତି ପଣ ନେବା ପାଇଁ। ମାନେ ପୁଅ ଘରକୁ ମାନେ ଝିଅ ବାବଦରେ କିଛି ପଣ ମାଗିବେ, ମାନେ କିଛି ମୂଲ୍ୟ ମାଗିବେ ଝିଅର। ତ ସେଥିରେ ଆଜି ଏମିତି ଗୋଟେ ପରମ୍ପରା ଚାଲିଛି। ଆଉ ସେଠି ଦେଖିବା ପୁଅ ଘର ପଣରେ କ'ଣ ଦେଉଛନ୍ତି ଝିଅ ଘରକୁ, ଆଉ ସେମିତି ଦେଉଛନ୍ତି ଗୋଟେ। ସେଥିପାଇଁ ଝିଅ ଘର ପ୍ରଥମ ଥର ପାଇଁ ପୁଅ ଘରକୁ ଆସିଛନ୍ତି, ସେଥିପାଇଁ ଏଇଟା ଗୋଟେ ଆୟୋଜନ ଚାଲିଛି। ଏଇଟା କାହାକୁ ଦିଆଯିବ?
ଝିଅ ଘରକୁ ଯିବ।
ଆଉ ଝିଅ ଘରକୁ ଯିବ। ଏଇ ଛେଳି ବି ଦିଆହଉଛି ପଣରେ।
ଏଇଟା ଆଜ୍ଞା।
ପଣ୍ଡସ୍ ପାଉଡର ସ୍ପ୍ରେ ହେଉଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ମିଳିପାରିବ। ଦିଆ ନିଆ ଚାଲିଛି। ଆଉ ଆପଣ ହେଉଛନ୍ତି ଦେଢ଼ ଶାଶୁ? ଦେଢ଼ ଆପଣଙ୍କୁ ଆଜି ଗୋଟେ ଖାସି ଦିଆହେଇଛି, ପୁଅ ଘର ତରଫରୁ ଖାସି ଗୋଟେ ଦିଆହେଇଛି ନା? ଓହୋ, ଆପଣ ଖାସି ଦେଇନାହାନ୍ତି କହୁଛନ୍ତି, ଖାସି ପିଚିଣ୍ଡିକି ପଳେଇଲା। ଓ, ଏଇଟା ଦେଇଛନ୍ତି।
ତାପରେ ବଳଦ ପଣ ନେବେ।
ଏଠି କିଛି ଅଲଗା ପ୍ରକାର ପରମ୍ପରା ଚାଲିଛି, ମାନେ ଏଠି ଝିଅ ଘର ପୁଅ ଘରକୁ ଦେବେନି, ଏଠି ପୁଅ ଘର ଝିଅ ଘରକୁ ଦେବେ, ମାନେ ଯେଉଁଟାକି ପଣ କୁହାଯାଏ। ଆଉ ତାଙ୍କର ଝିଅ ଘରକୁ ପୁଅ ଘର ଦୁଇଟା ଅଲରେଡ଼ି ଖାସି ଦେଇ ସାରିଲାଣି। ଆଉ ଏବେ ବର୍ତ୍ତମାନ ବଳଦ ମଧ୍ୟ ଦେବେ ମଧ୍ୟ ଲାଗୁଛି, ଆଉ ବଳଦ ଦେବେ। ଏଥିରୁ କେଉଁଟା ଦିଆଯିବ କିଛି ଡିସାଇଡ଼ ହେଇପାରୁନି।
ଦିଟା ବଳଦ ଦିଆଯିବ।
ଆଉ ଗୋଟେ ଗାଈ ଦିଆ ବି ଦିଆଯିବ, ଆଉ ଗୋଟେ ଛେଳି ବି ଦିଆଯିବ। ବାବାରେ, ଆଉ ପୁଅ ଘର ତାହେଲେ ତ ବହୁତ ସାରା ଧନ ସମ୍ପତ୍ତି ଦେଇ ଦେଉଛନ୍ତି ଝିଅ ଘରକୁ।
ଆରେ
ହଁ, ସବୁ ଦିଆଯିବ ନା?
ଆଳୁ, ବାଇଗଣ, ଲଙ୍କା, ଲୁଣ ସବୁ।
ହଁ, ସବୁ ନା? ଅଲଗା ପ୍ରକାର ମାହୋଲ ଚାଲିଛି, ମାନେ ଝିଅ ଘର ଯେଉଁ ପୁଅ ଘର ପାଖକୁ ଆସିଛନ୍ତି, ସେଠି ନାଚ ଗୀତର ମାହୋଲ ଜମିଛି। ଆଉ ପୁଅ ଘର ଝିଅ ଘରକୁ ବଳଦ, ଛେଳି ଏମିତି କିଛି ଜିନିଷ ଦେଉଛନ୍ତି। ଆଉ ପୁଅ ଘରେ ଏଇଭଳି କିଛି ନାଚର ମାହୋଲ ଚାଲିଛି, ଯେଉଁଟାକି ଦେଖନ୍ତୁ ବହୁତ ବଢ଼ିଆ ସୁନ୍ଦର ମାହୋଲ ଚାଲିଛି। ଆଉ ସିଏ ହେଉଛନ୍ତି ଝିଅ, ସିଏ ହେଉଛନ୍ତି ଜଇଁ ନା?
ଏନି ଆନି
ଆଜି ଆପଣ ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ ଯିବେ, ଆଜି ବହୁତ ଖୁସି ଅଛନ୍ତି, ସେଥିପାଇଁ ବହୁତ ଖୁସି ଅଛନ୍ତି ନା? ଆଉ ଶ୍ୱଶୁର ଘରକୁ ଆଜି ପ୍ରଥମ ଥର ପାଇଁ, ସେଥିପାଇଁ ଆପଣ ଛେଳି ଆଉ ଦୁଇଟା ବଳଦ ଗୋଟେ ଗାଈ ଦଉଛନ୍ତି ଗିଫ୍ଟ ଶ୍ୱଶୁରକୁ, ନାଇଁ? ଆଉ ଖାଲି ଗାଈ ଦିଟା ଦିଆହଉଛି, ଗାଈ ଦିଟା ଆଉ ଖାସି ଗୋଟେ, ପେଣ୍ଠି ଗୋଟେ।
ଏ ଜୋଇଁ ଏରା ରହିଲା, ଇଏ ଯାହା କହିବା ସେଟା ଏଇଟା ନାଇଁ।
ଘରକୁ ଆଜି ପଣରେ?
ପଣରେ 101 ଟଙ୍କା।
ଆଜ୍ଞା।
ଆଉ ଏପଟୁ ଗାଈ ତିନିଟା।
ଗାଈ ତିନିଟା, ଆଉ?
ଆଜ୍ଞା।
ଆଉ କ'ଣ ଦେଲେ?
ଆଉ ଖାସି ଗୋଟେ।
ହଁ।
ଆମ ନୀତି ନିୟମରେ ଯାହା।
ହଁ।
ଆଉ ଫେଣ୍ଟି ମାନେ ସେଇଟା ଦେଢ଼ ଶାଶୁକୁ ଦିଆଯାଏ।
ଓହୋ, ଦେଢ଼ ଶାଶୁକୁ ଦିଆଯାଏ। ପେଣ୍ଠି ମାନେ କୁକୁଡ଼ା ପେଣ୍ଠି ତ?
ନା ସାର୍,
ଛେଳି ପେଣ୍ଠି, ମାଇ ଛେଳି। ଆଉ
ଆଜ୍ଞା।
ଖାସି ନୁହେଁ ଆଜ୍ଞା।
ହଁ, ଆପଣ
ଶଳା ଭାଉଜ।
ଓ, ଶଳା ଭାଉଜ। ମାନେ ଆପଣ ହେଉଛନ୍ତି ଝିଅର ଭାଉଜ।
ଝିଅର ଭାଉଜ।
ଶଳା ଭାଉଜ, ବରର ଶଳା ଭାଉଜ। ହଁ, ଠିକ ଅଛି। ହଁ। ଆଉ ଇଏ ହେଉଛି ଜୋଇର ଦେଢ଼ ଶାଶୁ, ମାନେ ହଁ, ଦେଢ଼ ଶାଶୁ, ଝିଅର ବଡ଼ ବଡ଼ ଭଉଣୀ। ଆଉ ତାଙ୍କୁ ଦିଆହେଇଛି ବାଇଗଣ ଦେଇଛନ୍ତି, ଆଉ ଖାସି ବି ଆପଣଙ୍କୁ ଦିଆହେଇଛି। ଆପଣ ଧରି ପାରିଲେନି, ପିଚିନିକି ପଳେଇଲା ସେ ଖାସି।
ଆଜ୍ଞା, ହୁଣ୍ଡାଳ ନେଇଗଲା।
ଓ, ହୁଣ୍ଡାଳ ନେଇଗଲା। ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ବାସନ୍ତୀ ମୁଣ୍ଡା।
ବାସନ୍ତୀ ମୁଣ୍ଡା। ଆପଣ ଆଜି ଖାସି ପାଇଛନ୍ତି, ସେଥିପାଇଁ ଆପଣଙ୍କର ଆଜି ଅଲଗା ପ୍ରକାର ହସ।
ହଁ, ଯାହା ବି ହଉ, ଖୁସିରେ ଅଛନ୍ତି ସେମାନେ। ଖୁସିରେ ଅଛନ୍ତି।
ବାଇଗଣ ଚାରିଟା ପାଇଛନ୍ତି। ଏଇଟା ଭର୍ତ୍ତା, ଏଇଟା ପୋଡ଼ି ଦେବେ ଆପଣ। ବର୍ତ୍ତମାନ ଆସନ ପଡ଼ିଛି, ଆଉ ଝିଅ ଘର ଯେଉଁ ପୁଅ ଘରକୁ ଆସିଛନ୍ତି, ସେଠି ବର୍ତ୍ତମାନ ଖାଇବାକୁ ଦିଆଯିବ ଝିଅ ଘର ଲୋକକୁ ନା। ଆଉ ସେଥିପାଇଁ ପଟିଆ ପଡ଼ିଛି ଏମିତି। ବହୁତ ସୁନ୍ଦର ପରମ୍ପରା। ଡାଲମା, ଏଇଟା ହେଉଛି ବୋଧେ ମଟନଟା ନା କ'ଣ? ଚିକେନ।
ଚିକେନଟା ଏଇଟା, ଚିକେନଟା ଏଇଟା, ଡାଲମାଟା।
ଆଜ୍ଞା, ଚିକେନ ଡାଲି ଏମିତି ଦିଆହେଉଛି ଆଉ ଝିଅ ଘରକୁ ଆଉ।
ହଁ, ଏଇଟା ପୁଅ ଘରୁ, ଏଇଟା ପୁଅ ଘରୁ ଦିଆହଉଛି।
ପୁଅ ଘରୁ ଝିଅ ଘରକୁ ଦିଆହେଉଛି ଖାଇବା ପାଇଁ ପଡ଼ିଛି। ଆଉ ତଳେ ଭୋଜି ଭାତର ଆସର ଜମିଛି, ଆଉ ଭାତ, ଡାଲମା, ଚିକେନ ଏମିତି କିଛି ଦିଆହେଉଛି। ଶ୍ୱଶୁର ଘର ଆଜି ଆପଣ ତାଙ୍କ ଝିଅକୁ ଭଲ ପାଇକି ବାହାଘର ହେଇକି ଆଣିଲା ବେଳେ ଯାଇକି ଶ୍ୱଶୁର ଆଜି ଆସିଛନ୍ତି, ବହୁତ ଖୁସି ଅଛି। କିନ୍ତୁ ଆପଣଙ୍କ ଗାଁରେ ଅସୁବିଧା କ'ଣ ଆପଣଙ୍କର?
ଅସୁବିଧା କହିଲେ ଚଳେ କ'ଣ କି ଆଜ୍ଞା, ଆମର ରୋଡ ନାହିଁ।
ହଁ, ରାସ୍ତା ନାହିଁ ଏଠି।
ଆଜ୍ଞା।
ଆଉ?
ଆଉ ଏବେ ତ ବର୍ତ୍ତମାନ ଚାଲିକି ଯିବାକୁ ପଡ଼ିବ।
ଆଉ ବିଜୁଳି ନାହିଁ।
ବିଜୁଳି ନାହିଁ ଟୋଟାଲି ଆଜ୍ଞା।
ଆଜ୍ଞା।
କରେଣ୍ଟ କିଛି ନାହିଁ ସୁବିଧା।
ହଁ।
ଆଉ ରାସ୍ତା ନାହିଁ।
ରାସ୍ତା ନାହିଁ।
378 ମସିହାରୁ।
ଆଜ୍ଞା।
378 ମସିହାରୁ। ଆମର ଆଜ୍ଞା, ଆମେ 378 ମସିହାରେ ଆମର ଜନ୍ମ। ଇନା ପର୍ଯ୍ୟନ୍ତ ଆମେ ବୁଢ଼ା ହେଲୁଣି, ଇନା ପର୍ଯ୍ୟନ୍ତ ବିଜୁଳି ନାହିଁ।
ବିଜୁଳି ନାହିଁ।
ବିଜୁଳିର କିଛି ଆଉ
ମାନେ ଅନ୍ଧାର କିଟିକିଟିରେ ଆପଣଙ୍କର ଜୀବନ ଯାଉଛି।
ଜୀବନ ଏଇନା କଟୁଛି ଆଜ୍ଞା।
କିଏ ବାହାଘର ହେଉଛି?
ଏଇଟା ଆମ ଭଣଜା।
ଭଣଜା ବାହାଘର ହେଉଛି। ଆପଣ ଭଣଜା ବାହାଘରରେ କ'ଣ ଦେଉଛନ୍ତି?
ଭଣଜା ବାହାଘର ଇଏ ଗାଈ ବଳଦ ହେଇକି ତିନିଟା।
ଆଜ୍ଞା।
ତାପରେ ଗୋଟେ ମାନେ ଆମର ଦେଢ଼ ଶାଶୁ ପାଇଁ ଗୋଟେ ଛେଳିଟେ।
ହଁ।
ଆଉ ଅପା ଶାଶୁ ପାଇଁ କୁକୁଡ଼ାଟେ।
ହଁ।
ଆଉ ମାମୁଁ ଶ୍ୱଶୁର ପାଇଁ ଗୋଟେ ଖାସିଟେ।
ଖାସିଟେ।
ଏଇ ଆଗରୁ ସେମାନେ ବା ଇଏ ଲଭ୍ ମ୍ୟାରେଜ୍ କରିଛନ୍ତି। ଲଭ୍ ମ୍ୟାରେଜ୍ ଭିତରେ ଖାଲି ପଣ ଦିଆ ନିଆଟା।
ହଁ, ଆଜି ଖାଲି ଗିଫ୍ଟ ଦିଆ ନିଆଟା ହବ ଆଉ। ବାହାଘର ତାଙ୍କର ସରିଯାଇଥିଲା।
ଆଜ୍ଞା।
କିନ୍ତୁ ଆଜି ଶ୍ୱଶୁର ଘରକୁ ସେ ଯାଇନଥିଲେ ଯେହେତୁ, ଆଜି ସିଏ ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ ଯିବେ। ଆଉ ଶ୍ୱଶୁର ଘର ବି ଆଜି ଝିଅ ଘରକୁ, ମାନେ ବାପା ଆଜି ଝିଅ ଶାଶୁଘରକୁ ଆଜି ପ୍ରଥମ ଥର ପାଇଁ ଆସିଲା, ଆଉ ସେଥିପାଇଁ ଏଇଟା ହେଉଛି ଆୟୋଜନ। ଆଉ ଏଇଟା ବି ଗୋଟେ ବାହାଘର।
ବାହାଘର ଆଜ୍ଞା।
ଅଫିସିଆଲି ଦୁଇ ଘର ଭିତରେ ଯିବା ଆସିବା ହେଉନଥିଲା।
ଆସିବା ଏଇନା।
ଆଜି ଯିବା ଆସିବା ଆରମ୍ଭ ହେଲା।
କରିବେ ଆଉ।
ଆଜିଠୁ ଆରମ୍ଭ ହବ। ଝିଅ ଘରକୁ, ମାନେ ଝିଅ ଘର କୁଣିଆକୁ ଦିଆହଉଛି ଏମିତି ଗୋଡ଼ ଘଷା ହଉଛି ନା କ'ଣ? ଝିଅ ଘର ଲୋକକୁ ଏମିତି ତେଲ ଘଷା ହଉଛି। ଯୋଉ ପୁଅ ଘରକୁ ଆସିଛନ୍ତି, ସେଥିପାଇଁ ପୁଅ ଘର ଲୋକ ଝିଅ ଘରର ଗୋଡ଼ରେ ତେଲ ମାଲିସ କରିଦେଉଛନ୍ତି। ଅତି ଦୁଃଖର କଥା, ଏଠି ଏପର୍ଯ୍ୟନ୍ତ ଏ ଗାଁକୁ ବିଜୁଳି ଆସିନି।
କି ରାସ୍ତା ଗୋଟେ ନାହିଁ, ମାନେ ନିହାତି।
ରାସ୍ତା ଗୋଟେ ନାହିଁ, ବିଜୁଳି ନାହିଁ, ପାଣି ବି ନାହିଁ, ଜଳ ଯୋଗାଣ ବି ଆମ ପାଖରେ ନାହିଁ।
ନାହିଁ। କିନ୍ତୁ ହେଲେ ଆପଣ କିନ୍ତୁ ବହୁତ ହି ଆପଣଙ୍କ ଜୀବନକୁ ନେଇକି ବହୁତ ମସଗୁଲ ଅଛନ୍ତି, ବହୁତ ଖୁସି ବାସିରେ ଅଛନ୍ତି।
ବହୁତ ଦୁଃଖରେ ଅଛୁ।
ବହୁତ ଦୁଃଖରେ ଅଛନ୍ତି। ଆପଣଙ୍କୁ ଦେଖିଲେ ଲାଗୁନି ଆପଣମାନେ ଦୁଃଖରେ ଅଛନ୍ତି, ବହୁତ ଖୁସିରେ ତ ଥିଲା ଭଳି ଲାଗୁଛନ୍ତି।
ଆଜ୍ଞା, ଖୁସିରେ ତ ନିହାତି ରହିବ, ଯେତିକି ଦୁଃଖ ଲାଗୁଛି ସେତିକି ଖୁସି ଲାଗୁଛି। ଆମର ଜୀବନ ଯାପନ ବାପାରୁ।
ବର୍ତ୍ତମାନ ହାଣ୍ଡିଆ ଦିଆହେଉଛି ସମସ୍ତଙ୍କୁ। ଆଉ ପୁଅ ଘର ଝିଅ ଘରକୁ ଯେଉଁ ଆସିଛନ୍ତି, ଝିଅ ଘର ଯେଉଁ କୁଣିଆ ଆସିଛନ୍ତି, ସମସ୍ତଙ୍କୁ ତେଲ ମାଲିସ କରାହେଉଛି, ମୁଣ୍ଡ କୁଣ୍ଡା ହେଉଛି।
Imin alpe ye, sama juka juka.
ଦେଖା ହଉଛି ନା?
ଚୁଟି ପାଚିଛି ଆଜ୍ଞା, ଦର୍ପଣ। ନାହିଁ ଯୋଗୁଁ ଆଜ୍ଞା ଦିନ ବେଳେ ବାହାଘର ଅଛି ଆମର ସବୁ।
ଯାହା ଅଛି କାମ କରିଛ ସବୁ ଦିନ ବେଳେ ହିଁ ସାରିଦେବେ।
ଦିନ ବେଳେ। ଆଉ ରାତି କଲାବେଳେ ଆଜ୍ଞା ଆମର ତ ଲାଇନ୍ ନାହିଁ, କ'ଣ କରାଯିବ? ଲାଇଟ୍ କିଛି ନାହିଁ, ଅନ୍ଧାରଟାରେ କ'ଣ କରିବୁ? ଏଇନା ତ ଆମର କିରୋସିନ ବି ମିଳୁନାହିଁ, ଲଣ୍ଠନ ନାହିଁ। ଆଗରେ ଲଣ୍ଠନ ଥିଲା, କିରୋସିନ ଥିଲା। କାଠ ପତ୍ର ଜାଳିଲେ ତ ଫରେଷ୍ଟ ଧରୁଛନ୍ତି ଆଜ୍ଞା, କ'ଣ କରିବା?
ଭୋଜି ଭାତର ଆସର ଜମିଛି ଆଉ ମୁଁ ତାଙ୍କ ପିଣ୍ଡାରେ ବସିଛି। ଆଉ ଏମିତି ବର୍ତ୍ତମାନ ଝିଅ ଘରକୁ ଦିଆହେଉଛି ଭୋଜି ପୁଅ ଘର ତରଫରୁ, ଆଉ ସମସ୍ତେ ଖୁସି ବାସି।
ହଉଛି।
ଏଇଟା କାହାକୁ ଦିଆଯିବ?
ଏଇଟା ଆକ୍ଚୁଆଲି ହଉଛି ଯିଏ ଏ ଯୋଉ ଆମର ଗାଈ ତିନି ପଟ ଦିଆ ହେଇଥିଲା, ସେଇଠୁ ଯିଏ ଗଉଡ଼ ହବ ଏଇ ଜିନିଷ ତାକୁ ଦିଆଯାଏ।
ଓ, ଯିଏ ଗଉଡ଼ ହବ ତାକୁ ଦିଆଯିବ।
ଯିଏ ଯୋଉ ଗାଈ
ଯିଏ ଅଡ଼େଇକି ଯିଏ ନେଇଦେବ।
ଏଇ ଜିନିଷ ନବ, ଗଉଡ଼ ବାବଦରେ ଏଇଟା ଦିଆଯାଉଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।